ସାରା ଓଡ଼ିଶାରେ ଜବରଦଖଲ, ରାସ୍ତାକୁ ଜବରଦଖଲ, ସରକାରୀ କୋଠା ଘରକୁ ଜବରଦଖଲ, ସ୍କୁଲକୁ ଜବରଦଖଲ, ନାଳିକୁ ଜବରଦଖଲ, ଛକକୁ ଜବରଦଖଲ, କେଉଁଟା ବାକି ରହିଲା? ବାଲେଶ୍ବରରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଶା ସରକାରର ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରମାନଙ୍କୁ। ଆଜି ସେଇଟା ମୁଁ ବୁଝାଉଥିଲି ବାଲେଶ୍ୱରର ରାଜସ୍ୱ ଅଧିକାରୀମାନଙ୍କୁ ଯେ ଗୋଟେ ତହସିଲରେ କେତେ ଜମି, ସମ୍ପୂର୍ଣ୍ଣ ଜମିର ପରିମାଣ କେତେ, କେତେ ଜମି ଲୋକଙ୍କର ପଟ୍ଟାଯୁକ୍ତ ଜମି, କେତେ ଜମି ଏନକ୍ରୋଚ୍ ହେଇଛି, କେତେ ଜମି ଏନକ୍ରୋଚମେଣ୍ଟରୁ ବାଦ ପଡ଼ିଛି। ଏ ଚାରିଟା କ୍ୟାଟେଗୋରୀର ଜମିର ଆକଳନ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇକରି ଆସିଛି। ପ୍ରତ୍ୟେକ ମାସ ଜିଲ୍ଲାପାଳ ମାନେ ଯେଉଁ ରାଜସ୍ୱ ବିଭାଗର ସମୀକ୍ଷା ବୈଠକ କରୁଛନ୍ତି, ତହସିଲଦାର ମାନେ ଧରିକି ଆସିବେ ବିଗତ ଗୋଟିଏ ମାସରେ କେତେ ଜବରଦଖଲ ଜମିକୁ ଉଚ୍ଛେଦ କରିଛନ୍ତି, କେତେ ନୂଆ ଜବରଦଖଲ ହେଇଛି, କେତେ ଗରିବ ଲୋକ ରାଜସ୍ୱ ବିଭାଗର ଆଦିବାସୀ ଲୋକଙ୍କୁ FRI ପଟ୍ଟା ଏବଂ ଅଣ ଆଦିବାସୀମାନଙ୍କ ପାଇଁ ବସୁନ୍ଧରା ଯୋଜନାର ପଟ୍ଟା ପାଇଛନ୍ତି, ତା ତାଲିକା ପ୍ରତ୍ୟେକ ମାସ ଧରିକି ଆସିବେ। ସେଥିରୁ ଜଣାପଡ଼ିବ ଯେ କେତେ ଏନକ୍ରୋଚ୍ ଥିଲା, କେତେ କମିଲା, ଆଉ ପୁଣି କେତେ ଏନକ୍ରୋଚ୍ ବଢ଼ିଲା। ତହସିଲଦାରମାନଙ୍କର ମୂଳ କାମ ହେଉଛି ସରକାରୀ ଜମିର ସୁରକ୍ଷା ଏବଂ ଯଦି ଆଗକୁ ସରକାରୀ ଜବରଦଖଲ ଉଚ୍ଛେଦ ସନ୍ତୋଷଜନକ ନୁହେଁ ଆଉ ପୁଣି ଯଦି ଏନକ୍ରୋଚମେଣ୍ଟ ଦେଖାଦିଏ, ରେସ୍ପନ୍ସିବିଲିଟି ତହସିଲଦାରମାନଙ୍କର ଉପରେ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ମଧ୍ୟ ହେବ।